କମେଡି ବୋଲେ ତ ଝାକାସ।
ମୟୂରୀ ଗୋ, ତୁମ ଆକାଶେ ମୁଁ ମେଘ ମହ୍ଲାର ସାଜିଲି, ଚନ୍ଦ୍ରିକା ସାଜି ତମେ ମୋ ନାଚିଲ, ମୁଁ ଇନ୍ଦ୍ରଧନୁ ଆଙ୍କିଲି। ବାଃ, କ'ଣ ରୋମାଣ୍ଟିକ୍ ରୋମାଣ୍ଟିକ୍ ଗୁରା ଖାଲି ଘାଣ୍ଟିକି ସେ ଶବ୍ଦ ଗୁରା ଲେଖି ପକେଇଛି। ଆଉ ଓ ମୋର ତ ଖାଲି କ'ଣ କ'ଣ ହେଇଯାଉଛି ଆଉ।
କଣ ହେଇଯାଉଛି?
ଓ ମୋର ତ ଖାଲି ଶିରଶିର ହେଇ ଉଠୁଛି ଆଉ।
ହେଇଟି, ତମର କଣ ହଉଛି?
ମୋର ତ ଖାଲି କ'ଣ କ'ଣ ହେଇଯାଉଛି।
କଣ କଣ ହଉଛି?
ପାଦରୁ ମୁଣ୍ଡ ଯାକେ ଖାଲି ଶିରଶିର ହେଇ ଉଠୁଛି। ମୟୂରୀ, ମନ୍ଦାର, ମଲ୍ହାର, ଇନ୍ଦ୍ରଧନୁ, କି ଶବ୍ଦ!
ହେଇଟି।
ଓ କ'ଣ ଖାଇବା?
ତଳୁ ତଳୁ ଖସ।
ଆଁ?
ତମେ କଣ ପୁରା ଭାବନା ଭିତରେ ଅଛ? ହେଇବା କଥା କଣ, ଆଜିକାଲି ତମେ ଭାରି ରୋମାଣ୍ଟିକ ମୁଡରେ ରହୁଛ।
ଓଃ, ଇଚ୍ଛା ହେଉଛି ଖାଲି ଦି ପାଖରେ ଡେଣା ନାଗିଯାଆନ୍ତା, ଖାଲି ଉଡ଼ି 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 ପ୍ରେମ ରାଇଜକୁ ପଳାନ୍ତି। ଆଉ ସେଠି
ସେଠି କିଏ ଅଛି?
ସିଏ।
ସିଏ କିଏ?
ତମେ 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 ମୋ ଚନ୍ଦ୍ରିକା, ତମେ ମୋ ମେଘ ମଲ୍ହାର, ତମେ ମୋ ମନ୍ଦାର, ଆଉ ତମେ ମୋ ଇନ୍ଦ୍ରଧନୁ।
ଯା, ତମର ନା ସବୁବେଳେ ଖାଲି ସେଇ କଥା ଆଉ ସେଇ ଲୋଭ।
କ'ଣ? ଆଉ ଗୋଟେ ଲୋଭ ଅଛି ଜାଣିଛ? ରୋମାଣ୍ଟିକ ଲୋଭ।
କଣ ବା?
ଜାଣିନ?
ଓହୋ, ବୁଝିପାରିଲି ଏବେ। ମତେ ଛାଡ଼, ମତେ ନେଇ ବହୁତ କାମ ଅଛି।
ହାଁ?
ଛାଡ଼ ବା।
ଓହୋ, ଓ ପାଣି ପକେଇଦେଲ ତତଲା ନିଆଁରେ ମୋର।
ତମେ ଆଗ ଏଠି ବସିଲ, ତମକୁ ଗୋଟେ କଥା ପଚାରିବି, ମତେ ସତ ସତ ଠିକ ଠିକ କହିବ?
ପଚାର।
ଦେଖ, ଠିକ ଠିକ କହିବ।
ଓକେ ବାବା, ପଚାର ପଚାର।
କଥା କଣ କି କହିଲ, ଏମିତି କୋଉ ଜିନିଷ ଅଛି ତମକୁ ଭାରି ଭଲ ଲାଗୁଛି, ହେଲେ ତମେ ତାକୁ ଚାହିଁଲେ ବି ଘରକୁ ଆଣିପାରୁନ? କହିଲ କହିଲ।
ଅଛି ନା ଆଉ, ସତ କହିବି ତ?
କହୁନା।
ସତରେ କହୁଛ, କହିବି ତ?
ମଲା, କହୁନ।
ସତ କହିବି ତ?
ହଁ, ସତ କହିବ। ଆରେ କହୁନ।
ସତ କହିବି ତ?
କୁହ।
ସତରେ କହୁଛ ତ, ରାଗିବନି?
ଆରେ କହୁନ, ରାଗିବି କାହିଁକି ବା, କୁହ।
ମୟୂରୀ।
ମୟୂରୀ? ଓ, ଜଙ୍ଗଲ ମୟୂରୀ ତ?
ନାଇଁ ତ।
ଆଉ?
ଆମ ସାମ୍ନା ଘର ମୟୂରୀ ଭାଉଜ।
କମେଡି ବୋଲେ ତ ଝାକାସ।
ଏଇ।
ଏ, କିଏ କିଏ?
ଏମିତି କ'ଣ ହଉଛ? ମୁଁ ତମ ସ୍ତ୍ରୀକୁ ଭୂତ ଭୂତ ନୁହଁ।
ଓହୋ, ମୋ ସ୍ତ୍ରୀ, ମୁଁ ଜାଣିପାରିଲିନି।
ତମେ କ'ଣ କରୁଛ?
ଦେଖୁଛ, ଚିନି ଡବା ଦେଖୁଛି।
ଚିନି କ'ଣ କରୁଛ? ତମ ପାଇଁ ଟିକେ ଚା କରିକି ନେଇ ଆସିବି?
ନା, ମୋର ଚା ଫା ଦରକାର ନାହିଁ। କାହିଁକି ମୋତେ ଟେନସନ୍ ଦଉଛ ରାତିରେ?
ଆଚ୍ଛା, ତମ ପେଟ ଫେଟ ବୋଧେ ଭଲ ନାହିଁ। ଟିକେ ଚିନି ଲୁଣ ପାଣି କରିକି ନେଇ ଆସୁଛି।
ମୋ ପେଟ ଏକଦମ ଫାଇନ୍।
ତାହେଲେ ହେଇଛି କ'ଣ? ପାଗଳଟା ଭଳିଆ କ'ଣ ପାଇଁ ସେ ଚିନି ଡବା ଧରି ବସିଛ ବନ୍ଦ?
କ'ଣ ହେଇଛି କହିବି?
ହଁ, କୁହ।
ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର କହିଛନ୍ତି ଡେଲି ରାତିରେ ସୁଗାର ଚେକ୍ କରିବ।
କମେଡି ବୋଲେ ତ ଝାକାସ।
ଓ ଜାନୁ, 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 ଜାନୁ!
ଓ, ଟିକେ ରୁହ, ନିଜକୁ ଟିକେ କଣ୍ଟ୍ରୋଲ କର। ମୋ ସାନ ଭଉଣୀ ପରା ଠିଆ ହେଇଛି।
କଣ୍ଟ୍ରୋଲ ହଉନି ଜାନୁ, ଆଜିକାଲି 24 ଘଣ୍ଟା ଖାଲି ମୋର ଉଛୁଳି ପଡୁଛି।
ଏଇ, ତମେ ନା ଭାଇ।
ଇସ୍, ମାରିଦେଲ ରେ। ତମର ଏଇ କଥା, ଏଇ ଚାହାଣୀ, ଏଇ ଷ୍ଟାଇଲ ମତେ ପୁରା ପାଗଳ କରିଦେଇଛି। ହେଲେ ଡାର୍ଲିଂ, ଆଜିକାଲି ଗୋଟେ ବଡ ଚିନ୍ତା ମୋ ମୁଣ୍ଡକୁ ପୁରା ଘାଣ୍ଟି ଚକଟି ଦଉଛି।
କ'ଣ ଏ ଉଛୁଳିବା ଚିନ୍ତା?
ଏଇ, ତତେ କେତେ ଥର କହିଛି, କେତେ ଥର କହିଛି ତାଙ୍କ କଥା ଶୁଣିବୁନି ବୋଲି।
ଓହୋ, କେମିତି ଶୁଣିବିନି କହିଲୁ? ତୋର ସିନା କାମ ସରିଯାଇଛି, ମୋ ଟାଇମ୍ ପରେ ଆସୁଛି।
ଥାଉ, ତୋ ଟାଇମ୍ ହେଲେ ତୁ ଜାଣିବୁ।
ହଁ ହଁ।
ହେଠି ଜାନୁ, କୋଉ ଟେନସନ ତମ ମୁଣ୍ଡକୁ ଘାରୁଥିଲା କହିଲ?
ହଁ। ନାଇଁ, ମାନେ କଥା କଣ କି, ମୁଁ ମରିଯିବା ପରେ ତମେ ଆଉ କାହାକୁ ବାହା ହେଇଯିବନି ତ?
ନା, କାହିଁକି ସେ ଅଶୁଭ କଥା ଗୁଡା ପାଟିରେ ଧରୁଛ କହିଲ? ଏଠି ଜାନୁ, ମତେ ବିଶ୍ୱାସ କର, ମୁଁ ତମ ଆଣ ପକେଇକି କହୁଛି, ତମେ ମରିଗଲା ପରେ ମୁଁ ଆଉ କାହାରିକୁ ବାହା ହେବିନି। ମୁଁ ମୋ ସାନ ଭଉଣୀ ପାଖରେ ରହିଯିବି।
ଯାହା ହଉ, ତମେ ମୋ ମୁଣ୍ଡରୁ ଗୋଟେ ବଡ ଟେନସନ ହଟେଇଦେଲ।
ଏଠି ଜାନୁ, ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ପଚାରିବି, କିଛି ଖରାପ ଭାବିବନି ତ?
ନା, ଜମା ଖରାପ ଭାବି, ପଚାର।
ଜାନୁ ପରି କି ହବ? ଏଠି ଜାନୁ, ମୁଁ ମରିଗଲା ପରେ ତମେ ଆଉ କାହାକୁ ବାହା ହବନି ତ?
ନା ଜାନୁ, ତମ ରାଣେ, ତମ ମୁଣ୍ଡ ଛୁଇଁ ମୁଁ ଶପଥ କରୁଛି, ତମେ ମରିଗଲା ପରେ ମୁଁ ଆଉ କାହାକୁ ବାହା ହେବିନି।
ନା।
ମୁଁ ତମର ଏଇ ସାନ ଭଉଣୀ ସାଙ୍ଗେ ରହିଯିବି।
କମେଡି ବୋଲେ ତ ଝାକାସ।